ଗେଷ୍ଟ ହାଉସରେ ମିଛ କହିକି ପଳେଇଲେ କି ମୁଁ ଯାଉଛି ଘରେ କହିକି ଆସିବି। ତ ମୁଁ ପୋଲିସର ଦ୍ୱାରସ୍ଥ ହେଇଛି ଆଜ୍ଞା। ସେମାନେ ଏଫଆଇଆର କପି ଧରାଇଦେଲେ, କୌଣସି ଆକ୍ସନ୍ ବି ନେଲେନି।
କୋଉଠି ପୋଲିସ, କୋଉ ପୋଲିସ?
ଟାଉନ ପୋଲିସ ବି। ତ ସେ ମୋତେ ସେଇଠି କହିଲେ କି ଆଉ ତୁ ଅଲଗା ଜାଗାରେ ମ୍ୟାରେଜ୍ କରିଯା, ଛୋଟ ପିଲାଟା କାହିଁ ତା ସାଙ୍ଗରେ ପଡ଼ିଛି, ଏମିତି କହିକି ମୋତେ ଏଫଆଇଆର କପି ଧରାଇଦେଲେ, ଆଉ କୌଣସି ଆକ୍ସନ୍ ନେଲେନି।
ଆପଣ ରହୁଛନ୍ତି କୋଉଠି? କ'ଣ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଆଜ୍ଞା
ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
ମ୍ୟାଡ଼ାମ୍, ଏମିତି ବାରମ୍ବାର ଯେଉଁ ମାନେ କାର୍ଯ୍ୟ ହେଉଛି ମହିଳାଙ୍କ ପ୍ରତି, କ'ଣ କହିବେ?
ନିହାତି ଭାବରେ ଆପଣ ଦେଖିପାରୁଥିବେ କି ପ୍ରତ୍ୟେକଟି ଜାଗାରେ ତାଙ୍କର କେମିତିକା ଏତେ ଯୁବପିଢ଼ିମାନେ ଖସିଗଲେଣି ତଳକୁ। କହିବାକୁ ଗଲେ ପୁରୁଷ ଜାତି ହିଁ ତଳକୁ ଖସିଗଲେଣି। ଆମେ କିଛିଟା ପୁରୁଷ କହୁଛେ, କିଛିଟାରେ 90% ପୁରୁଷ ଏତେ ତଳକୁ ଖସିଗଲେଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ସ୍ୱାମୀର ତିନିଟା ସ୍ତ୍ରୀ, ଯେଉଁଟାକି ଆପଣଙ୍କର ଏବେ ଅପଡ଼େଟ୍ ଚାଲିଛି ନ୍ୟୁଜ୍ରେ। ଆଉ ଗୋଟେ ଏବେ ଦେଖିପାରୁଥିବେ, ବିବାହିତା ନାରୀଙ୍କୁ ପୋଲିସମାନଙ୍କ ଆଗରେ ବାହା ହେଇକି ତାକୁ ଏମିତି ଛାଡ଼ିଛନ୍ତି।
କ'ଣ ପାଇଁ ଏମିତି ମାନେ ଯୁବପିଢ଼ି ବର୍ତ୍ତମାନ ମହିଳାଙ୍କ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି?
ଆଜ୍ଞା, ଆକୃଷ୍ଟ ଏଥିପାଇଁ ହେଉଛନ୍ତି, ଦେଖନ୍ତୁ, ମଦ, ମୁଁ ତ କହିବି ମଦ, ଡିସ୍କୋ, ପବ୍, ଏବେ ବହୁତ ଜେନେରେସନ୍ ଆଗକୁ ଆସିଗଲା, ଆଙ୍କୁ କିଛି ଫରକ ପଡ଼ୁନି। ଝିଅମାନଙ୍କର ଦୋଷ ରହୁଛି, ଠିକ୍ ଅଛି, ହେଲେ ଗୋଟେ ବିବାହିତାକୁ ତୁମେ କେମିତି ଆଗକୁ ଇଏ କରୁଛ? ତାଙ୍କୁ ଗୋଟେ ନୂଆ ପରମିସନ୍ ଯେମିତି ଆମର ହେଇଛି, ସୁପ୍ରିମକୋର୍ଟ ଲିଭିଂଟା ଅଥରାଇଜ୍ କରିଛି, ତାର ମାନେ ନୁହେଁ କି ଗୋଟେ ଝିଅକୁ ଧୋକା ଦେଇକି ଆପଣମାନେ ଏସବୁ ସୁବିଧା କରିବେ। ସୁପ୍ରିମକୋର୍ଟର ଅଥରାଇଜ୍ ଅନୁସାରେ ଆପଣ ଲିଭିଂ ରୁହନ୍ତୁ କି ବାହା ହୁଅନ୍ତୁ, ଯାହା ବି କରନ୍ତୁ, ଲିଭିଂ ପରେ ସେଟାକୁ ଅଥରାଇଜ୍ କରିଛନ୍ତି। ଏଟା କରିନାହାନ୍ତି ଗୋଟେ ବିବାହିତା ନାରୀକୁ ଆପଣ ଲିଭିଂରେ ରହିକି, ତାର ଛୁଆଟେ ଥାଇକି ଆପଣମାନେ ଏମିତି କରିବେ। ନିଶ୍ଚୟ ଭାବେ ଜନମାନ୍ୟତା ଏଟାକୁ ନିନ୍ଦା କରୁଛି ଆଉ ନିଶ୍ଚୟ ଭାବେ ଆର ତନାଘନା ଚାଲିଛି। ଯେମିତିକି ଗୋଟିଏ ସ୍ୱାମୀର ତିନିଟା ସ୍ତ୍ରୀ, ଆପଣ ଅପଡେଟ୍ ନ୍ୟୁଜ୍ ଦେଖୁଥିବେ। ଆଉ ତାର ସ୍ୱାମୀ ଏବେ ଆଗକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ସ୍ୱାମୀ ନିଜେ କହୁଛି କି ଇଏ ଛୁଆ ମୋର ନୁହଁ। ତ ନିହାତି କଳଙ୍କିତ, ବହୁତ କଳଙ୍କିତ ହେଇଗଲେଣି ପୁରୁଷମାନେ, ଯେଉଁଠିକି ଏଠି ଏତେ ନିନ୍ଦା ଏମାନେ ଇଏ କରୁଛନ୍ତି। ତ ନିଶ୍ଚୟ ଭାବେ ଜନମାନ୍ୟତା ଆର ପଦକ୍ଷେପ ନେବ। ନିଶ୍ଚୟ ଭାବେ ଆମେ ସିପିଙ୍କ ଦ୍ୱାରସ୍ଥ ହେବୁ ଆଉ ଏଇଟାର କ'ଣ ଗୋଟେ ଦେଖିବୁ, ଯେଉଁ ବି ଆଇନ ବ୍ୟବସ୍ଥା ଅଛି। ନାରୀମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? 90% ନାରୀମାନଙ୍କର କଲ୍ ଆଉଛି, କିଏ ଘରେ ପରଉନାହାନ୍ତି କି। ଆଉ ଗୋଟେ କେସ୍ ବି ଆଜ୍ଞା ଆସିଛି କି କଳା ଝିଅକୁ ଶାଶୁଘର ପସନ୍ଦ କରୁନାହାନ୍ତି, ତ ଆପଣ କେମିତି ବାହା କେମିତି କରିଲେ? ଆମକୁ ଗୋଟେ କଲ୍ ଆଇଛି ଆଜ୍ଞା, କଳା ଝିଅ ବୋଲି ତାକୁ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, କଳା ଝିଅ ସିଏ, ଯଦି କଳା ଝିଅ ତାକୁ ବାହା କେମିତି କରାଉଥିଲେ? ଆପଣ ସାମ୍ନାରେ ସେ ପୁଅକୁ ବାହା କେମିତି କରୁଥିଲେ? ତ ଏମିତି ବିଭିନ୍ନ କେସ୍ ସାମ୍ନାକୁ ଆଉଛି। ନିଶ୍ଚୟ ଭାବେ ଆମେ ସିପିଙ୍କ ଦ୍ୱାରସ୍ଥ ହେବୁ ଆଉ ଆର ଗୋଟେ ନିଶ୍ଚୟ ଭାବେ ବାଟ ବାହାର କରିବୁ, କାହିଁକିନା ଆମକୁ 90% ଉର୍ଦ୍ଧ୍ୱ କଲ୍ ଆସୁଛି। କେଉଁଠି ସ୍ୱାମୀ କହୁଛି ଘରୁ ପଳାଅ, କେଉଁଠି ସ୍ୱାମୀ ନିର୍ଯାତିତ କରୁଛି, କେଉଁଠି ଶାଶୁ ନିର୍ଯାତିତ କରୁଛି, କେଉଁଠି ପ୍ରେମିକା ଲିଭିଂ ରହୁଛନ୍ତି, ଗେଷ୍ଟ ହାଉସ୍ରେ ଛାଡ଼ି ଦେଉଛନ୍ତି। କାହିଁକି ନାରୀମାନଙ୍କ ପ୍ରତି ଏତେ ଅବହେଳିତ କାହିଁକି? ତାପରେ ଏଠି ପୋଲିସ କେସ୍ ହେଲା ପରେ ବି ପୋଲିସମାନଙ୍କର ଏତେ ଅବହେଳା କ'ଣ ପାଇଁ? ଯେହେତୁ ମହିଳାଙ୍କ ପାଇଁ ମୋହନ ସରକାର କହିଛନ୍ତି, ମହିଳାଙ୍କ ପାଇଁ ଆଇନଟା ସବୁବେଳେ ଫାଷ୍ଟ, ଆଉ ଫାଷ୍ଟ ଫରୱାର୍ଡ଼ ଆମର କେସ୍ଟା ସେ ଇଏ କରିବେ।
ମ୍ୟାଡ଼ାମ୍, ଫିଜିକାଲି ରିଲେସନ୍ ପାଇଁ ଯୁବପିଢ଼ି ଆକୃଷ୍ଟ ହେଇଯାଉଛନ୍ତି?
ନିହାତି। ନିହାତି। ଯଦି ଆପଣମାନଙ୍କୁ ଫିଜିକାଲ ରିଲେସନସିପ୍ ଦରକାର, ଆକ୍ଚୁଆଲରେ ଯେଉଁଟା କହିବା କଥା ନୁହଁ, ଖାଣ୍ଟି ଓଡ଼ିଆ ମାଳିସାହି ଅଛି, ସୋନାଗାଛି ଅଛି, ଆପଣ ସେଠିକି ଯାଆନ୍ତୁ ନା ଯଦି ଆପଣଙ୍କୁ ଏନ୍ଜୟମେଣ୍ଟ ଦରକାର। ଏଇଟା ଆଜିକାଲି ଜନମାନେ ତ ଅଖାଡ଼ୁଆ ଏଥିପାଇଁ ହେଲା, କାହିଁକିନା 90ରୁ ଉର୍ଦ୍ଧ୍ୱ ଫୋନ୍ ଆସୁଛି ସେଥିପାଇଁ। ଆଉ ଆଜି ଏ ପଦକ୍ଷେପ ନେଇଛି ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମେ ପହଞ୍ଚିବୁ। ଆଉ ଯେଉଁଠି ବି ନାରୀମାନେ ଏଠି ଅବହେଳିତ ହେଉଛନ୍ତି, ଜନମାନ୍ୟତା ନିଶ୍ଚୟ ଭାବେ ସେଠି ପହଞ୍ଚିବ, ଚାହେ ସେ କିଛି ବି ହେଇଯାଉ। ଆଉ ତାର ତନାଘନା ଆମେ ନିଶ୍ଚୟ କରିବୁ। ଆଉ ନିଶ୍ଚୟ ଆମେ ସେ ଢେଙ୍କାନାଳ ଯିଏ ପୋଲିସ ଅଧିକାରୀ ଅଛନ୍ତି, ଯିଏ ବି ଏ କେସ୍ ଟେକଅପ୍ କରିଛନ୍ତି, ସେ ଆଇଓଙ୍କୁ ନିଶ୍ଚୟ ଆମେ ପଚାରିବୁ, ଏ କେସ୍ର ତନାଘନା କାହିଁକି କରିନାହାନ୍ତି।
ମ୍ୟାଡ଼ାମ୍, ଯେଉଁ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ଏଥିପାଇଁ କ'ଣ ଖାଲି ପୁରୁଷ ଦାୟୀ?
ପୁରୁଷ ଦାୟୀ ନୁହନ୍ତି, ନାରୀ ବି ଦାୟୀ ଅଛନ୍ତି। ହେଲେ ଆପଣମାନେ ଦେଖିପାରୁଥିବେ କି କେଉଁଠି ନା କେଉଁଠି ଆକ୍ରୋଶିତ କି ଇଏ ଟ୍ରାପ୍ କଲେ ସିଏ ଟ୍ରାପ୍ କରୁଛନ୍ତି, କେଉଁଠି ନା କେଉଁଠି ଇଗ୍ନୋର କଲେ ବି ପୁରୁଷମାନେ ସେଠି ପହଞ୍ଚି ଯାଉଛନ୍ତି। ଆମେମାନେ ଆଜି ଆଗେ ନିଜେ ଦେଖୁଛୁ ଆଉ ନିଜେ ସେ ଯେଉଁ ଝିଅମାନଙ୍କର ଫୋନ୍ ଆଉଛି, ତ ଯେଉଁ ଝିଅମାନଙ୍କର ଫୋନ୍ ଆସୁଛି ସେଇଠି ଆମେ ନିଜେ ଦେଖ, ସେମାନେ ମୋତେ କନଫରେନ୍ସରେ ରଖୁଛନ୍ତି, ଆଜ୍ଞା ଏ ପୁଅ ମୋତେ ବ୍ଲାକମେଲିଂ କରୁଛି, ଆଜ୍ଞା କହୁଛି ଆମେ ଫଟୋ ଭାଇରାଲ କରିଦେବୁ। କେଉଁଠି ନା କେଉଁଠି ପୁରୁଷଙ୍କର ଭୁଲ ଆଜ୍ଞା ରହୁଛି। ତ ନିଶ୍ଚୟ ଭାବେ ଆର ପଦକ୍ଷେପ ନିଶ୍ଚୟ ଦରକାର ଆଉ ଆର ତନାଘନା ଦରକାର। ଆଉ ଆମେ ନିଶ୍ଚୟ ଭାବେ ଜନମାନ୍ୟତା ପହଞ୍ଚୁଛୁ, ଆର ନିଷ୍ଠାରେ ଇଆର କଡ଼ାରୁ କଡ଼ା ଦଣ୍ଡ ଏଇ ଯୁବକମାନଙ୍କ ପାଇଁ ହେବା ଦରକାର।
ମ୍ୟାଡ଼ାମ୍, ଜନମାନେ ତ ଖାଲି କ'ଣ ମହିଳାଙ୍କ ପାଇଁ କାମ କରିବ ନା ପୁରୁଷ ଅତ୍ୟାଚାରିତ ହେଲେ ଆପଣଙ୍କ ଦ୍ୱାରସ୍ଥ ହେଇପାରିବେ?
ନାଇଁ, ପୁରୁଷ ଅତ୍ୟାଚାର ବି ଆମର ନିହାତି ଭାବରେ ଆମର କାଉନସେଲିଂ ରହୁଛି ଆଉ ପୁରୁଷଙ୍କ ପାଇଁ ବି ଆମେ କାମ କରୁଛୁ। ଆମେ ନ୍ୟାୟ ଦେଖୁଛୁ, ସଠିକ୍ ବାର୍ତ୍ତା ଦେଖୁଛୁ, କିଏ କେଉଁଠି ଯଦି ଆମେ ଗୋଟେ କାଉନସେଲିଂ କରୁଛୁ କି ପୁଅ ଠିକ୍ ଅଛି କି ଝିଅ ଠିକ୍ ଅଛି, ଯେଉଁଟା ବି କେସ୍ ଆମେ ଟେକଅପ୍ କରୁଛୁ, ଆଗ ପୁଅ ପକ୍ଷ ଦେଖୁଛୁ, ଝିଅ ପକ୍ଷ ଦେଖୁଛୁ, ତାପରେ ଆମେ ମିଡ଼ିଆ ସାମ୍ନାକୁ ଆସୁଛୁ ଆଜ୍ଞା।
ମୁଁ ଗୀତାଞ୍ଜଳି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ହେଇଛି ଆପଣଙ୍କର ଆଜି?
ଅଭିଯୋଗ ଏତେ ଆଣିକି ଆସିଛି କି ମୋ ହଜବେଣ୍ଡଙ୍କ ନାଁରେ।
ମୁଁ ଗୋଟେ ପିଲାକୁ ଭଲ ପାଉଥିଲି ଆଜ୍ଞା। 2 ବର୍ଷ ଲିଭିଂରେ ଆମେ ଥିଲୁ। 2 ବର୍ଷ ଲିଭିଂ ପରେ ମୁଁ ଅନୁଗୁଳରେ ଜବ୍ କରୁଥିଲି, ତାଙ୍କ ସାଙ୍ଗରେ ସେଇଠି ଦେଖା ହେଇଥିଲା। ତ ମୋର ଛୋଟ ଝିଅଟେ ବି ଆଜ୍ଞା ଅଛି। ମୋର ମ୍ୟାରେଜ୍ ବି ହେଇଥିଲା, ତ ତାଙ୍କର ଡେଥ୍ ହେଇଗଲା। ୟାଙ୍କୁ ବି ସବୁ କଥା କହିଥିଲି କି ମୋ ହଜବେଣ୍ଡଙ୍କ ଡେଥ୍ ହେଇଯାଇଛି। ସେ ବି କହିଲେ କି
କୁହନ୍ତୁ। ତାଙ୍କର ଡେଥ୍ ହେଲା ପରେ, ଆପଣ ହଜବେଣ୍ଡ ଡେଥ୍ ହେଲା ପରେ ବି ଆପଣ ଭଲ ପାଇଲେ?
ଭଲ ପାଇଲେ ଆଜ୍ଞା।
ଆପଣ ଜାଣିଥିଲେ ସେ କ'ଣ କେମିତି ଲୋକ କ'ଣ?
ମୁଁ ତ ସେତେବେଳେ ଆଜ୍ଞା ଜାଣିନଥିଲି। ବାହାଘର ପରେ ମୁଁ କହିଥିଲି ତାଙ୍କୁ, ମୋର ଛୋଟ ଝିଅଟେ ଅଛି ଏମିତିକି। ସେ କହିଲେ, ଠିକ୍ ଅଛି, ସମସ୍ତଙ୍କ ଲାଇଫ୍ରେ ଏମିତି ହେଉଛି, ମୁଁ ତୋ ଝିଅକୁ ବି ବାପାର ପରିଚୟ ଦେବି। ମୋ ଝିଅକୁ ବି ଆଜ୍ଞା ସେ ରଖିଥିଲେ ନେଇକି। ମୁଁ ଯେତେବେଳେ ଅନୁଗୁଳରେ ଜବ୍ କରୁଥିଲି, ଗୋଟେ ରୁମ୍ରେ ଆମେ ତିନି ଜଣ ରହୁଥିଲୁ, ମୋ ଝିଅ ସିଏ ବି ରହୁଥିଲେ। ତ ସେତେବେଳେ ବି ସେ ମୋତେ ପ୍ରତିଶ୍ରୁତି ଦେଉଥିଲେ କି
କେତେ ବର୍ଷ ହେଲାଣି ଆପଣଙ୍କର ତାଙ୍କ ସହିତ ସମ୍ପର୍କ?
2 ବର୍ଷ ଆଜ୍ଞା।
2 ବର୍ଷ ପରେ ଏବେ ସେ କ'ଣ କହୁଛନ୍ତି?
ଏବେ ସେ ମୋତେ ମ୍ୟାରେଜ୍ ବି କଲେ, ପୋଲିସ ପ୍ରୋଟେକ୍ସନ୍ ମ୍ୟାରେଜ୍ କରିକି ଏବେ ଚାହୁଁଛନ୍ତି, ନେବା ପାଇଁ ଚାହୁଁନାହାନ୍ତି କି ତୁ କିଏ ମୁଁ ଜାଣିନି।
କ'ଣ ପାଇଁ ଏମିତି କହିଲେ ସେ?
ସେଇଟା ତ ମୁଁ ଜାଣିନି। ଯଦି ସେ ଏମିତି କରିବାର ଥିଲା ତ ମ୍ୟାରେଜ୍ କ'ଣ ପାଇଁ କରୁଥିଲା? ମୋ ଇଜ୍ଜତ ସାଙ୍ଗେ ଆସିଲା, ଖେଳି ଦେଇକି ଚାଲିଗଲା, ମାନେ କ'ଣ?
ଆପଣ ଜାଣିନଥିଲେ ସେ ଆଗରୁ ସେ କୋଉ ଭଳିଆ ଲୋକ, ତାଙ୍କ ବିଷୟରେ ଜାଣିକି ତାଙ୍କୁ ମ୍ୟାରେଜ୍ କରିଥିଲେ ନା କିଛି ଜାଣିନଥିଲେ?
ନା, ମୁଁ ତାଙ୍କ ବିଷୟରେ ଆଜ୍ଞା କିଛି ଜାଣିନଥିଲି। ମୁଁ ଯେତେବେଳେ ଅନୁଗୁଳ ଜବ୍ ଛାଡ଼ିଦେଲି, ସମ୍ ହସ୍ପିଟାଲ ପଳେଇ ଆସିଲି, ତ ଧୀରେ ଧୀରେ ଜାଣିଲି କି ସେ ଏମିତି ପ୍ଲେ ବୟ ବୋଲି।
କେମିତି ଫେସବୁକରେ ଜାଣିଲେ ନା କେମିତି କ'ଣ?
ମୁଁ ଡାଇରେକ୍ଟ ତାଙ୍କ ଫୋନ୍ ହିଁ ଜାଣିଲି ଆଜ୍ଞା। ଫୋନ୍ ଜାଣିଲି, ସେ ମୋ ଫୋନ୍ ବି ଭାଙ୍ଗି ଦେଇଥିଲେ।
କେମିତି ନମ୍ବର ପାଇଲେ, କେମିତି କ'ଣ?
ତ ମୁଁ ଜବ୍ କରୁଥିଲି ଆଜ୍ଞା, ମୋ ସାଙ୍ଗ ଯିଏ, ତାଙ୍କ ସାଙ୍ଗ ଯିଏ, ଦୁଇ ସାଙ୍ଗ ଥିଲେ, ତ ସେଇଠି ମୁଁ ତାଙ୍କ ସାଙ୍ଗେ ଦେଖା ହେଇଥିଲା।
ଆପଣ ମନରେ ଆସିଲା ପ୍ଲେ ବୟ କେମିତି ଜାଣିଲେ, କେତେବେଳେ ଜାଣିଲେ?
କାରଣ ଯେତେବେଳେ ସେ ଦୁଇଟା ଯାକ ଫୋନ୍ ଭାଙ୍ଗିଦେଲେ, ମୋ ଫୋନ୍, ତାଙ୍କ ଫୋନ୍ ଭାଙ୍ଗିଦେଲେ, ମୁଁ ତାଙ୍କ ଫୋନ୍ ହିଁ ସବୁ ଡାଟା ତାଙ୍କର ପାଇଥିଲି କି ଏମିତି ସେ ପ୍ଲେ ବୟ ଗୋଟେ ଥିଲା ବୋଲି।
ଆଚ୍ଛା, ବର୍ତ୍ତମାନ ସେ କୋଉଠି ରହୁଛନ୍ତି?
ସେ ଏବେ ଅନୁଗୁଳରେ ଅଛନ୍ତି ଆଜ୍ଞା।
ଆପଣ କ'ଣ
ତାଙ୍କର ଫ୍ଲେକ୍ସ ଦୋକାନ ଆମ୍ବଲାପଡ଼ା। ତାଙ୍କ ନାଁ ଦୀପକ ସାହୁ।
ବର୍ତ୍ତମାନ ସେ ଆଉ କାହାକୁ ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
ନା, ମ୍ୟାରେଜ୍ କରିନାହାନ୍ତି ଆଜ୍ଞା। ସେ ଅଲଗା ଝିଅଙ୍କ ସାଙ୍ଗେ ଲିଭିଂରେ ଅଛନ୍ତି, ଧରିକି ବୁଲୁଛନ୍ତି ଅନୁଗୁଳରେ, ଯେଉଁଥିକି ମୋତେ ବି ଖବର ଆସୁଛି।
ଏଥିପାଇଁ ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା। ହଁ, ମୁଁ ପୋଲିସର ଇଏ ଯେତେବେଳେ ମୋତେ ଗେଷ୍ଟ ହାଉସ୍ରେ ମିଛ କହିକି ପଳେଇଲେ କି ମୁଁ ଯାଉଛି, ଘରେ କହିକି ଆସିବି, ତ ମୁଁ ପୋଲିସର ଦ୍ୱାରସ୍ଥ ହେଇଛି ଆଜ୍ଞା। ସେମାନେ ଏଫଆଇଆର୍ କପି ଧରାଇ ଦେଲେ, କୌଣସି ଆକ୍ସନ୍ ବି ନେଲେନି।
କୋଉଠି ପୋଲିସ, କୋଉ ପୋଲିସ?
ଟାଉନ ପୋଲିସ। ତ ସେ ମୋତେ ସେଇଠି କହିଲେ କି ଆଉ ତୁ ଅଲଗା ଜାଗାରେ ମ୍ୟାରେଜ୍ କରିଯା, ଛୋଟ ପିଲାଟା କାହିଁ ତା ସାଙ୍ଗରେ ପଡ଼ିଛି, ଏମିତି କହିକି ମୋତେ ଏଫଆଇଆର୍ କପି ଧରାଇ ଦେଲେ, ଆଉ କୌଣସି ଆକ୍ସନ୍ ନେଲେନି।
ଆପଣ ରହୁଛନ୍ତି କୋଉଠି, କ'ଣ ବର୍ତ୍ତମାନ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଏବେ କିଛି ବି କରୁନି। ତ ଥାନା ଯାଉଛି, ଏସ୍ପି ଅଫିସ୍ ଯାଉଛି।
ରହୁଛନ୍ତି କୋଉଠି?
ମୁଁ ଏବେ ଗୋଟେ ସାଙ୍ଗ ଘରେ ରହୁଛି ଆଜ୍ଞା।
କୋଉଠି, ଭୁବନେଶ୍ୱରରେ?
ଆଜ୍ଞା।
କ'ଣ କରୁଥିଲେ କାମ, କ'ଣ କରୁଥିଲେ?
ମୁଁ ଆଜ୍ଞା କାମ କରୁ ସମ୍ ହସ୍ପିଟାଲ ଡ୍ୟୁଟି କରୁଥିଲି।
ଏବେ ବି କରୁଛନ୍ତି?
ନା, ଛାଡ଼ି ଦେଇଛି, ମ୍ୟାରେଜ୍ ପରେ ଛାଡ଼ି
ପିଲା ସାଙ୍ଗରେ ଆପଣ କେତେ ଦିନ ରହିଲେ?
2 ବର୍ଷ ଆଜ୍ଞା। ଲିଭିଂରେ 2 ବର୍ଷ, ମ୍ୟାରେଜ୍ ପରେ 19 ଦିନ।
ଆପଣଙ୍କର ଗୋଟେ ଝିଅଟେ ନା କ'ଣ?
ଆଜ୍ଞା।
ତାକୁ କେତେ ମାସ, କେତେ ବର୍ଷ ହେଲାଣି?
9 ବର୍ଷ ଆଜ୍ଞା।
ସେ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି?
ଆଜ୍ଞା।
ଆପଣଙ୍କ ବାପା ମା ବିଷୟରେ ଜାଣିଛନ୍ତି?
ବାପା ମା ଜାଣିଛନ୍ତି, ମୋତେ ଘରେ ପୁରଉନାହାନ୍ତି। ମୁଁ ଯେହେତୁ ଗୋଟେ ଛୋଟ ଝିଅ ଥାଇକି ମୁଁ ଏତେ ବଡ଼ ଭୁଲ କରିଦେଇଛି, ଘର ଲୋକଙ୍କର ବି ରାଜି ନଥିଲେ କି ସେଇଠି ତାକୁ ମ୍ୟାରେଜ୍ କର ବୋଲି। ତ ସେଥିପାଇଁ ଆଜ୍ଞା ମୋତେ ଘରେ, ମୁଁ ଏବେ ହେବି କାହାର? ମୋତେ ତ ନ୍ୟାୟ କେଉଁଠି ମିଳୁନି, ନା ପୋଲିସ ଷ୍ଟେସନରେ ମିଳୁଛି, ନା ପୋଲିସର ଦ୍ୱାରସ୍ଥ ବି ହେଇଛି, ସେମାନେ କୌଣସି ଆକ୍ସନ୍ ନେଲେନି ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଏବେ ଚାହୁଁଛି ମୋତେ ନ୍ୟାୟ ମିଳୁ, କିନ୍ତୁ ସେଇଭଳିଆ ବେଇମାନିକି ଦଣ୍ଡ ମିଳୁ।
ଯଦି ସିଏ ତାଙ୍କ ଭୁଲ ବୁଝିପାରିବେ, ଆପଣଙ୍କୁ ମ୍ୟାରେଜ୍ କରିବା ପାଇଁ ଆପଣ ରାଜି ଅଛନ୍ତି?
ନା, ମୁଁ ତ ରହିବା ପାଇଁ ଚାହୁଁନି, କାହିଁକିନା ମୁଁ ତାକୁ ଦଣ୍ଡ ଦେବା ପାଇଁ ଚାହୁଁଛି। ଆଉ ଯଦି ବି କୌଣସି ଜାଗାରୁ ମୋତେ ନ୍ୟାୟ ନ ମିଳିଲା, ମୁଁ ପୋଲିସ ସାମ୍ନାରେ ହିଁ ଆତ୍ମାହୁତି ଦେବି ଆଜ୍ଞା, କାହିଁକିନା ପୋଲିସ ସାମ୍ନାରେ ମୁଁ ବାର ବାର ଫେରିକି ଆସିଛି, ମୋତେ ନ୍ୟାୟ କେଉଁଠି ବି ମିଳିନି।
ଗୋଟେ ପିଲା ହେବାର
ଆଜିକାଲି ପିଲାମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତ ଚାହୁଁଛି ଆଜିକାଲି ପିଲାମାନଙ୍କୁ କହିବା ପାଇଁ କି ମୋ ଲାଇଫ୍ରେ ଯେମିତି ହେଇଛି, କୌଣସି ଝିଅ ଲାଇଫ୍ରେ ଏମିତି ନ ହଉ କି ଏଇଭଳିଆ ପ୍ଲେ ବୟ ସାମ୍ନାରେ ସେ କେବେ ବି ନ ପଡ଼ନ୍ତୁ। ଯାହା ସାଙ୍ଗରେ ବି କଥା ହେଉଛନ୍ତି, ତ ସେ ପିଲାର ଡିଟେଲ୍ସ ରଖନ୍ତୁ। ତ ଏଇଭଳିଆ ବେଇମାନି ଆଗରେ ଇଏ କରନ୍ତୁ ନାହିଁ, ପଡ଼ନ୍ତୁ ନାହିଁ।
ପ୍ଲେ ବୟ ପାଇଁ ପ୍ରୁଫ୍ କିଛି ଆପଣଙ୍କ ପାଖରେ ଅଛି?
ପ୍ରୁଫ୍ ତ ଆଜ୍ଞା କିଛି ବି ନାହିଁ। ଯେହେତୁ ମୁଁ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି, ତ ସେମାନେ କହୁଛନ୍ତି କି ଏ ପିଲା ଏମିତି ସେମିତି। ଗୋଟେ ଥର ମୁଁ ତାଙ୍କ ଫୋନ୍ ଧରିଥିଲି, ଯେଉଁଥିପାଇଁ କି ସେ ଫୋନ୍ ଭାଙ୍ଗି ଦେଇଥିଲେ। ତାଙ୍କ ଫୋନ୍ରେ ସବୁ ଡିଟେଲ୍ସ
କ'ଣ ଥିଲା ଫୋନରେ, କ'ଣ ଗୁରୁତ୍ୱପୂର୍ଣ୍ଣ କ'ଣ ଏମିତି ଥିଲା ଭାଙ୍ଗିଦେଲେ?
ସେ ଅଲଗା ଝିଅଙ୍କ ସାଙ୍ଗରେ ବହୁତ ଫଟୋ ଥିଲା ଆଜ୍ଞା।
କ'ଣ କେମିତି ଫଟୋ, ଏ ଯେଉଁ ସାଙ୍ଗସାଥି ଫଟୋ ନା ଆଉ କ'ଣ ଅଲଗା?
ଅଶ୍ଳୀଳ ଫଟୋ ଥିଲା ନା ଏମିତି ନା?
ଅଶ୍ଳୀଳ ଫଟୋ ଆଜ୍ଞା ତାଙ୍କ ଫୋନ୍ରେ ଥିଲା। ସାଙ୍ଗସାଥି ଫଟୋ, ଗୋଟେ ଝିଅ କ'ଣ ଅଶ୍ଳୀଳ ଫଟୋ ଗୋଟେ ପୁଅ ସାଙ୍ଗେ ପଠେଇ ପାରିବ କି?
ସେଇଟା ଆପଣ ଏବେ ଜାଣିଲେ, ଆଗରୁ ଜାଣିନଥିଲେ?
ଆଜ୍ଞା।
ତ ଏବେ ଆପଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି, କାହିଁକିନା ସେ ପିଲାକୁ ମୁଁ ଫୋନ୍ କରିଥିଲି। ଫୋନ୍ ପରେ ସେ ମୋତେ କହିଲେ କି ତୋର ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ତୁ କିଏ ମୁଁ ଜାଣିନି, ତୋତେ ମୁଁ ମ୍ୟାରେଜ୍ କରିନି।
ଗୋଟେ ଝିଅ ଥାଇକି ଆଉ କିଛି ହବାର ଥିଲା କି ଏଇ ହିସାବରେ ଛାଡ଼ିକି ପଳେଇଲେ ନା କ'ଣ?
ସେଇଟା ତ ଆଜ୍ଞା ମୁଁ ଜାଣିନି, କାରଣ ବାହାଘର 19 ଦିନ ହେଇଥିଲା। ସେ ମୋତେ ଘରକୁ ଯିବା ନା କହିକି ଯାଇଛନ୍ତି, ଏପର୍ଯ୍ୟନ୍ତ ରିଟର୍ଣ୍ଣ ଫେରିନାହାନ୍ତି।
ତାଙ୍କ ଘର ଲୋକ ଜାଣିଛନ୍ତି?
ଆଜ୍ଞା, ତାଙ୍କ ଘର ଲୋକ, ଆମ ଘର ଲୋକ ସମସ୍ତେ ଥାଇକି ହିଁ ମ୍ୟାରେଜ୍ ହେଇଛି।
ଠିକ୍ ଅଛି, ଆପଣ ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି?
ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ସେ ବେଇମାନିକି ଦଣ୍ଡ ମିଳୁ, କାରଣ ସବୁ ଝିଅଙ୍କ ସାଙ୍ଗେ ସେଇଭଳିଆ ଚିଟିଂ କରିଛି, ଲିଭିଂରେ ରହିଛି, ତ ଗୋଟେ ସେ ପ୍ଲେ ବୟ, ଏମିତି ପ୍ଲେ ବୟ।
ଫଟୋ ଅଛି ଆମ ପାଖରେ?
ଆଜ୍ଞା।
ଟିକେ ଦେଖିପାରିବେ?
ଠିକ୍ ଅଛି।
ହଁ, ଠିକ୍ ଅଛି।